ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ନିଷ୍ପତ୍ତି ବଦଳାଇବେ କି ସରକାର? ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ ନେଇ ଆଜି ହେବ ବୈଠକ। କଟକର ଶାନ୍ତି କମିଟି ଓ ପୂଜା କମିଟି ସଦସ୍ୟଙ୍କୁ ବୈଠକ ପାଇଁ ଆମନ୍ତ୍ରଣ କରିଛନ୍ତି ସରକାର। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସହ ବୈଠକ ପାଇଁ ଡାକରା ହୋଇଛି। ମୂର୍ତ୍ତିର ଉଚ୍ଚତା ଏବଂ ଆବଦ୍ଧ ପୂଜାକୁ ନେଇ ବିବାଦ ଲାଗି ରହିଥିବା ବେଳେ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। କରୋନା ପାଇଁ ଭକ୍ତ ଯେପରି ମଣ୍ଡପ ଭିତରକୁ ନ ଆସିବେ, ସେଥିପାଇଁ କଟକଣା ଲଗାଯାଇଛି। କିନ୍ତୁ ଏବେ ସ୍ଥିତି ବଦଳିଛି, ସଂକ୍ରମଣ କମିଛି, କିନ୍ତୁ ପୂର୍ବ ଭଳି ରହିଛି ପାର୍ବଣ କଟକଣା। 4 ଫୁଟ ଉଚ୍ଚତାର ମୂର୍ତ୍ତି ଏବଂ ପରଦା ଟାଣି ବିନା ଭକ୍ତରେ ହେବ ପୂଜା। ହେଲେ ମାଙ୍କ ମୂର୍ତ୍ତିର ଆକୃତି ପୂର୍ବ ଭଳି ଅପରିବର୍ତ୍ତିତ ରଖିବାକୁ ଦାବି କରି ବର୍ଷାରେ ଆଣ୍ଠେଇ ପ୍ରତିବାଦ କରିଥିଲେ କଟକର ବିଭିନ୍ନ ସାମାଜିକ ସଂଗଠନ ଓ ପୂଜା କମିଟି ସଦସ୍ୟ। ଏପରିକି ସରକାରଙ୍କ ପାର୍ବଣ କଟକଣାକୁ ବିଧାନସଭାରେ ବି ବିରୋଧ କରିଥିଲେ କଂଗ୍ରେସ ବିଧାୟକ। ଏନେଇ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ କଂଗ୍ରେସ ସଦସ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ପ୍ରସଙ୍ଗ ବିଧାନସଭାରେ ଉଠିଛି, କଟକର ବିଭିନ୍ନ ସଂଗଠନ ମଧ୍ୟ ବିରୋଧ କରୁଛନ୍ତି। ଏ ବୈଠକକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଏବେ ଆଜିର ବୈଠକ ଲକ୍ଷ୍ମୀ ବହୁ ଗୁରୁତ୍ୱପୂର୍ଣ୍ଣ, କାରଣ ଲଗାତାର ଯଦି ଆମେ କହିବା 9 ଦିନ ଧରି କଟକ ସହରର ବିଭିନ୍ନ ସାମାଜିକ ସଂଗଠନ ଏବଂ ପୂଜା କମିଟି ଗୁଡ଼ିକ ପକ୍ଷରୁ ବିରୋଧ କରାଯାଉଛି। ବିଶେଷ କରି ସାମାଜିକ ସଂଗଠନ ଗୁଡ଼ିକ ପକ୍ଷରୁ ବିକ୍ଷିପ୍ତ ଭାବେ ସହରର ବିଭିନ୍ନ ସ୍ଥାନରେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଛନ୍ତି, ଦାବି କରୁଛନ୍ତି ଏକଥା ପୁନର୍ବିଚାର କରାଯାଉ। ବିଶେଷ କରି ଦୁଇଟି ପ୍ରସଙ୍ଗ ରହିଛି ଯାହା ନୂଆ ଗାଇଡଲାଇନ ବା ଗତ ବର୍ଷର ଯୋଉ ଗାଇଡଲାଇନ ଜାରି କରାଯାଇଥିଲା ସେଥିରେ ରହିଛି ମୂର୍ତ୍ତିର ଉଚ୍ଚତାକୁ 4 ଫୁଟ ମଧ୍ୟରେ ସୀମିତ ରଖାଯାଉ ଏବଂ ମଣ୍ଡପରେ ସର୍ବସାଧାରଣଙ୍କୁ ଦର୍ଶନ ଉପରେ ମଧ୍ୟ କଟକଣା ଲଗାଯାଇଛି। ଯୁକ୍ତି ଏହା ରହୁଛି, ଯେହେତୁ ପରିସ୍ଥିତି ବଦଳିଲାନି, ଗତ ବର୍ଷ ଭଳି ପରିସ୍ଥିତି ନାହିଁ, ସବୁ ଖୋଲା ହେଲାଣି, ସିନେମା ହଲ ଖୋଲିଲା, ମଲ୍ ଖୋଲିଲା ଏବଂ ଏବେ ଦର୍ଶନ ପାଇଁ ଅନୁମତି ଦିଆଯାଉ। ଏହା ସହିତ ମୂର୍ତ୍ତିର ଉଚ୍ଚତା ସହିତ କରୋନା ସଂକ୍ରମଣ ବ୍ୟାପିବାର କୌଣସି ଆଶଙ୍କା ନାହିଁ। ଏଇ ଦୁଇଟି ପ୍ରସଙ୍ଗକୁ ନେଇ ବା ଯୁକ୍ତିକୁ ନେଇ ଏଇ ଚାଲିଥିଲା ଏଇ ଆନ୍ଦୋଳନ। ସେଥିରେ ଆଜି କହିବା ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ଯାଇପାରେ, କାରଣ ଆମେ ଆଲୋଚନା କରୁଥିଲୁ ଯାହା ବୈଠକରେ ଯୋଗ ଦେବାକୁ ଥିବା ପୂଜା କମିଟି ଏବଂ ଶାନ୍ତି କମିଟିର କର୍ମକର୍ତ୍ତା ବା ତାଙ୍କ ସଦସ୍ୟଙ୍କ ସହିତ, ସେମାନେ ବେଶ ଆଶାବାଦୀ ଅଛନ୍ତି ଏବଂ ପୁରା ସରକାରଙ୍କ ସାମ୍ନାରେ ପୁରା ତଥ୍ୟ ରଖିବେ କିଭଳି ଭାବରେ ସେମାନେ ପୂଜା କରିବାକୁ ଯାଉଛନ୍ତି ଏବଂ ଯଦି କହିବା ମଣ୍ଡପରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ କଣ କଣ ବ୍ୟବସ୍ଥା ସେମାନେ ଆପଣେଇ ପାରନ୍ତି, ସେ କଥା ମଧ୍ୟ ସରକାରଙ୍କ ସାମ୍ନାରେ ଉପସ୍ଥାପନ କରିବେ। ସରକାରଙ୍କ ପକ୍ଷରୁ ମଧ୍ୟ କିଛି କଥା କୁହାଯିବ ପୂଜା କମିଟି ବା ପୂଜା ମଣ୍ଡପର କର୍ମକର୍ତ୍ତା ମାନଙ୍କୁ। ତେବେ 9:30 ବେଳେ ଏଇ ବୈଠକଟି ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ହେବ, ଯୋଉଥିରେ କି ଏସ୍ଆରସି ମଧ୍ୟ ଉପସ୍ଥିତ ରହିବେ ଏବଂ ଆଲୋଚନା କେତେ ସମୟ ଧରି ଚାଲିବ, ନିର୍ଯାସ କଣ ବାହାରୁଛି, ନିର୍ଯାସକୁ ସହରବାସୀ କେମିତି ଦେଖୁଛନ୍ତି, କାରଣ ବିଜେପି ପୂର୍ବରୁ ବନ୍ଦ ଡାକରା ଦେଇସାରିଛି 13 ତାରିଖ ଦିନ ଏବଂ କଂଗ୍ରେସ ମଧ୍ୟ ତାର ପ୍ରତିବାଦ ଜାରି ରଖିଛି। ତେଣୁ ବହୁ କହିବା ଯେ ବହୁ ପ୍ରତୀକ୍ଷା ରହିଛି ଏଇ ବୈଠକର ନିର୍ଯାସ ବା ଫଳାଫଳ ଉପରେ ଏବଂ ୟାରି ଉପରେ ନିର୍ଭର କରୁଛି ଚଳିତ ବର୍ଷ ଦୁର୍ଗା ପୂଜା କଟକରେ କେମିତି ହେବ।
ନିଶ୍ଚିତ ଭାବରେ ଏହି ବୈଠକ ଉପରେ ନିର୍ଭର କରୁଛି ନଭେଶ ଯେ କଟକରେ ଏଥର ଦୁର୍ଗା ପୂଜା କେମିତି ହେବ। ତା ଭିତରେ ଆଜିର ବୈଠକ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ଭାବ୍ୟ ତୃତୀୟ